अकादमी माई स्कूल की ओर से शोक सभा। मेरी विद्यालय समिति ने विद्यालय के आदर्श प्रधानाध्यापक काबी प्रसाद मोहंती की अनुपस्थिति में कोरोना अधिनियम के नियमानुसार कोरोना की ओर से शोक सभा का आयोजन किया है। कांटापाड़ा प्रखंड के पुराने सरकारी शिक्षण संस्थान में प्राची एकेडमी स्कूल खेल का मैदान। इस कार्यक्रम की अध्यक्षता सरकार की माई स्कूल कमेटी के अध्यक्ष दीन बंधु महाराणा और ओडिशा में एकमात्र डी लिट आधारित आयुर्वेदिक शोधकर्ता ने की। रैली में क्षेत्र के कई शोक संतप्त लोगों ने भाग लिया और स्वर्गीय मोहंती की बहुमुखी प्रतिभा और गोविंदपुर कांटापाड़ा क्षेत्रों में शिक्षा के प्रसार पर प्रकाश डाला। बैठक में स्कूल के प्रधानाध्यापक अजय कुमार पात्रा, स्कूल प्रबंधन समिति के अध्यक्ष प्रशांत कुमार साहू, पार्वती प्रधान, शिक्षक नीलिमा प्रधान, संध्यारानी बेहरा, पत्रकार दुशासन साहू, गौरी बंधु पैताल, सर्वस्वर नायक और युवा सामाजिक कार्यकर्ता उपस्थित थे और पत्रकार चिन्मय महाराणा। बैठक ने उन्हें धन्यवाद दिया।
ସେଇଠି ଛିଡ଼ା।
ନୀରବ ପ୍ରାର୍ଥନା ପାଇଁ କହିବେ। ଏଇ ଆଡ଼କୁ ମୁହଁ।
ନାଇଁ, ପିଲାଙ୍କ ଆଡ଼କୁ ମୁହଁ।
ଆପଣ ଆସନ୍ତୁ, ଆପଣ ଆସନ୍ତୁ।
ବନ୍ଧୁଗଣ, ଆଜି ଏକ ଦୁଃଖର କଥା, ଏହି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ କବି ପ୍ରସାଦ ମହାନ୍ତି ଚାଲି ଯାଇଛନ୍ତି। ଗତକାଲି ତାଙ୍କର ବିୟୋଗ ଘଟିଲା 90 ବର୍ଷ ବୟସରେ। ଏହି ସ୍କୁଲ 1964 ମସିହାରେ ପ୍ରାଚୀ ଏକାଡେମୀ ପ୍ରତିଷ୍ଠା ହୋଇଥିଲା। ତେବେ ଆମର କବି ପ୍ରସାଦ ମହାନ୍ତି ଏ ସ୍କୁଲରେ 1967 ମସିହାରୁ 1994 ମସିହା ପର୍ଯ୍ୟନ୍ତ ଶିକ୍ଷକତା କରିଥିଲେ ଏବଂ ପ୍ରଧାନ ଶିକ୍ଷକ, ମୁଖ୍ୟତଃ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହି ଏହି ସ୍କୁଲକୁ କିଭଳି ଲୋକପ୍ରିୟ କରାଯାଇପାରିବ, କିଭଳି ଏହି ଶିକ୍ଷାନୁଷ୍ଠାନ ସାରା ଓଡ଼ିଶାରେ ସୁନାମ ଅର୍ଜନ କରିବ, ଶିକ୍ଷାର କିଭଳି ମାନ ବଢ଼ିପାରିବ, ଜ୍ଞାନ, ଚରିତ୍ର ଏବଂ ଏକତାର କିଭଳି କାର୍ଯ୍ୟକାରୀ କରାଯାଇପାରିବ, ସେ ସମ୍ପର୍କରେ ସେ କାର୍ଯ୍ୟ କରିଛନ୍ତି। ତାଙ୍କର ଲକ୍ଷ୍ୟ ଥିଲା ଏହି ପ୍ରାଚୀ ଏକାଡେମୀକୁ ଅଧିକ ଲୋକପ୍ରିୟ କରିବା ପାଇଁ। ସ୍ୱର୍ଗତ କବି ପ୍ରସାଦ ମହାନ୍ତି ଗତକାଲି ଚାଲିଗଲେ। ତାଙ୍କ ବିୟୋଗରେ ଆମର ଏଠି ମୋ ସ୍କୁଲ କମିଟି ପକ୍ଷରୁ ଆମେ ସମସ୍ତେ ଉପସ୍ଥିତ ହେଇଛେ। ତାଙ୍କ ବିୟୋଗରେ ପ୍ରଥମେ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ପରବର୍ତ୍ତୀ ସମୟରେ ତାଙ୍କ ସମ୍ପର୍କରେ ଜାଣିଥିବା ବ୍ୟକ୍ତିତ୍ୱମାନେ କିଛି ଆପଣମାନଙ୍କୁ ସୂଚନା ଦେବେ। ମୁଁ ଅନୁରୋଧ କରୁଛି, ଆପଣମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରନ୍ତୁ।
ସାର୍, ଦାଦା, ବୁଲି ଯାଆନ୍ତୁ ଏପଟୁ, ବୁଲି ଯାଆନ୍ତୁ, ନୀରବ ପ୍ରାର୍ଥନା କରିବେ। ବାସ୍, ଟିକେ ପଛକୁ ପଳେଇ ଆସନ୍ତୁ।
ଦୀର୍ଘ
ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ପ୍ରାଚୀ ସରକାରୀ ଏକାଡେମୀର ମୁଁ ମୋ ସ୍କୁଲ କମିଟିର ଅଧ୍ୟକ୍ଷ ଭାବରେ ଏବେ ଦାୟିତ୍ୱରେ ଅଛି ଏବଂ ସରକାରଙ୍କର ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଯୋଜନାକୁ କିଭଳି ଅଧିକ ଲୋକାଦୃତ କରାଯାଇପାରିବ, ସେଥିପାଇଁ ଆମେ ଏ ଅଡ଼ଶପୁର ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ଏବଂ ସରକାରଙ୍କ ପ୍ରୋତ୍ସାହନରେ କାମ କରି ଚାଲିଛୁ।
ସାର୍, କ'ଣ କହିବେ, ଆଜି ଆମର ଯେଉଁ କବି ପ୍ରସାଦ ମହାନ୍ତିଙ୍କ ଦେହାନ୍ତର ବିବରଣୀ ଟିକେ ଆପଣ କହିବେ।
ବଡ଼ ଦୁଃଖର କଥା, ଯେତେବେଳେ ଆମ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟ ସ୍ଥାନ ଅଡ଼ଶପୁରଠାରେ ଶିକ୍ଷାର ଅଧୋଗତି ଘଟୁଥିଲା, ସେତେବେଳେ 1964 ମସିହାରେ ଏ ପ୍ରାଚୀ କୂଳରେ ପ୍ରାଚୀ ଏକାଡେମୀ ନାମରେ ଏହି ସ୍କୁଲଟି ପ୍ରତିଷ୍ଠା ହୋଇଥିଲା ଜନସାଧାରଣମାନଙ୍କର ଏବଂ ସରକାରୀ ପ୍ରୋତ୍ସାହନରେ। ଏ ଅଞ୍ଚଳରେ ବୋଧେ ସବୁଠୁ ବଡ଼ ଜାଗା ଏ ସ୍କୁଲରେ ରହିଛି ଏବଂ ଆମର ନିଆଳି ମାଧବ ରାସ୍ତାର ଏହା ରାସ୍ତା କଡ଼ର ଏହି ଅନୁଷ୍ଠାନଟି ରୁ ବହୁ ମେଧାବୀ ଛାତ୍ର ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ଜାଗାରେ, ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ଭାରତର
हमारे संवाददाता निरंजन मोहंती की रिपोर्ट।